ଆଦରର ପିଲାମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ିବାକୁ ଯିବା। ତେବେ ତୁମେ ଦୈନନ୍ଦିନ ଜୀବନରେ ଯେତେ ସବୁ ଦେଖୁଛ, ମଟର, ଡାଇନାମାକୁ ନେଇକି ଆମ ଘର ଭିତରେ ଥିବା ଫ୍ୟାନ୍ ଆଦି ମଧ୍ୟ, ଏସବୁ ପାଠ ୟାରି ଭିତରେ ଆଧାରିତ। ତେଣୁ ଆସ ଆମେ ଏହାର ମୂଳ ତତ୍ତ୍ୱ ବିଷୟ ସବୁ ଜାଣିନେବା। ତେବେ ଆଜି ଆମେ କ'ଣ କ'ଣ ପଢ଼ିବା? ଆଜିର ବିଷୟବସ୍ତୁ ଗୁଡ଼ିକ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ, ୱେଟଷ୍ଟୋନ୍ଙ୍କ ଆବିଷ୍କାର, ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ରରେଖା ଓ ଏହାର ଧର୍ମ। ଏ ଚାରୋଟି ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମ କଥା ହେଲା, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପଢ଼ିବା ପୂର୍ବରୁ ବିଷୟ ନାମ କହିଲି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତେଣୁ ଚୁମ୍ବକ କଥା ଟିକେ ଜାଣିନେବା। ଆମେ ସମସ୍ତେ ଜାଣିଛନ୍ତି, ଚୁମ୍ବକଟିଏ ଧରି ଯଦି ତାକୁ ଆମେ ମୁକ୍ତ ଭାବରେ ଝୁଲେଇ ଦେବା, ଇଏ ସବୁବେଳେ କ'ଣ ହେବ? ଉତ୍ତର ଦକ୍ଷିଣ ଦିଗ ଦର୍ଶାଇକି ରହିବ। ଏକଥା ଆମେ ସମସ୍ତେ ଜାଣିଛନ୍ତି। ଆଉ କ'ଣ ଜାଣିଛନ୍ତି? ଯଦି ଗୋଟେ ଚୁମ୍ବକ ପାଖକୁ ମୁଁ ଗୋଟେ ଜିନିଷ ନେଇ ଦେଖେଇବି, ୟାକୁ ଦେଖେଇଲି, ଇଏ କ'ଣ କଲା? ଇଏ ତାକୁ ଆକର୍ଷଣ କରୁଛି। ତେଣୁ ବର୍ତ୍ତମାନ ଆମେ ଏ ଜାଣିଲେ ଏ ଚୁମ୍ବକୀୟ ପଦାର୍ଥକୁ ବି ଆକର୍ଷଣ କରେ। ଆଉ ଗୋଟେ କଥା କ'ଣ ଆମେ ଜାଣିଥିଲେ ଯେ ଚୁମ୍ବକ ପାଖକୁ ଯଦି ଏଇଟା ତାର ଉତ୍ତର ମେରୁ, ମୁଁ ଆଉ ଗୋଟେ ଉତ୍ତର ମେରୁ ତା ପାଖକୁ ନେବି, ତାହେଲେ ସେ ତାକୁ ବିକର୍ଷଣ କରିବ, ହଁ କି ନାହିଁ? ଯଦି ଉତ୍ତର ମେରୁ ପାଖକୁ ଗୋଟିଏ ଯଦି ମୁଁ ଦକ୍ଷିଣ ମେରୁ ନେବି, ସେ ତାକୁ ଆକର୍ଷଣ କରିବ। ଅର୍ଥାତ୍ ସମମେରୁ ପରସ୍ପରକୁ ବିକର୍ଷଣ କରୁଥିବା ବେଳେ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଏ କଥା ଟିକେ ପିଲାମାନେ ଭଲ କି ମନ ଦେଇ ମନେ ରଖିଥାଅ। ଆମେ ଏଇଟାକୁ ଆଗକୁ ବ୍ୟବହାର କରିବା। ତେବେ ଆସ ଆମ ପାଠକୁ ଆସିବା। ଆଜି ପଢ଼ିବା ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ ପଢ଼ିବା ପାଇଁ ଆମକୁ ଛୋଟିଆ ଗୋଟିଏ ପରୀକ୍ଷା କରିବାକୁ ପଡ଼ିବ। ତେଣୁ ସେ ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଏଠାରେ ମୁଁ ନେଇଛି। କ'ଣ କ'ଣ ଆବଶ୍ୟକ ତୁମେ ଆଗେ ଦେଖିନିଅ, ତାପରେ ଆମେ ଆମ ପରୀକ୍ଷାଟି କରିନେବା। ତାହେଲେ ପିଲାମାନେ, ଆସ ପରୀକ୍ଷାଟି କରିନେବା। ପରୀକ୍ଷାର ଉପକରଣ ଗୁଡ଼ିକ ଆଗେ ଦେଖିନିଅ। ଏହା ଏକ ବ୍ୟାଟେରୀ, ଏହା ଏକ ଷ୍ଟାଣ୍ଡ, ଏଠି ମୁଁ ଟିକେ କି ଲଗେଇଛି ଏବଂ ଏଠି ହେଉଛି କମ୍ପାସ ସୂଚୀଟି ଏବଂ ତାରି ଉପରେ ଏକ ସଳଖ ତାରକୁ ମୁଁ ସମାନ୍ତର ଭାବରେ ରଖିଛି। ବର୍ତ୍ତମାନ ଏଇ ସଳଖ ତାରର ଦୁଇ ଅଗ୍ର ଏପଟେ ଆସି ଏଇ ଯୋଉ ଦୁଇ ଅଗ୍ରକୁ ନେଇ ମୁଁ ବ୍ୟାଟେରୀ ସହିତ ସଂଯୋଗ କରିଛି। ତାହେଲେ ବର୍ତ୍ତମାନ ଆମେ ପରୀକ୍ଷାଟିରେ ଆରମ୍ଭ କରି ନାହାନ୍ତି, କାରଣ ମୁଁ କିକୁ ଦେଇନାହିଁ। ଯଦି ଯେପର୍ଯ୍ୟନ୍ତ ମୁଁ କି ଦେଇନାହିଁ, ସେ ପର୍ଯ୍ୟନ୍ତ ତୁମେ ଲକ୍ଷ୍ୟ କର, ସୂଚୀ ଚୁମ୍ବକର ତାର ଯୋଉ ଦିଗ ଦର୍ଶେଇବାଟା ତା ସ୍ଥିର ଅଛି, ଏକ ନିର୍ଦ୍ଦିଷ୍ଟ ଦିଗରେ ସ୍ଥିର ଅଛି। ଯଦି ମୁଁ ୟା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବି, ତାହେଲେ କେଉଁ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କରିବା। ଆସ ଦେଖାଅ। ମୁଁ ବର୍ତ୍ତମାନ କ'ଣ କଲି? ଏଠି କି ଦେଲି। ଦେଖ କେତେ ଶୀଘ୍ର ଏହା ବିକ୍ଷେପିତ ହେଲା। ଏଇଭଳି ଭାବରେ ସେ ବିକ୍ଷେପ ଦେଖାଉଛି, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଏହା ବିକ୍ଷେପ ଦେଖାଉଛି। ମୁଁ କି ଦେଲା ପର୍ଯ୍ୟନ୍ତ ସେ ତାର ବିକ୍ଷେପଟି ଚାଲୁ ରହିଛି। ତାହେଲେ ପିଲାମାନେ, ଭଲ ରୂପେ ଏହାକୁ ଲକ୍ଷ୍ୟ କରିଥାଅ। ବର୍ତ୍ତମାନ ମୁଁ ଯଦି ସେ କିଟିକୁ ଛାଡ଼ିଦେବି, ତାହେଲେ ତାର ବିକ୍ଷେପଟି ପୁଣି ବନ୍ଦ ହେଇଯିବ, ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ତାହେଲେ ଏ ପରୀକ୍ଷାରୁ ତୁମେ କ'ଣ ଜାଣିଲ, ତାକୁ ଭଲ ରୂପେ ଲକ୍ଷ୍ୟ କର। ବର୍ତ୍ତମାନ ମୁଁ କ'ଣ କରୁଛି? ଏହାର ଅଗ୍ର ଦୁଇଟିକୁ ବଦଳେଇ ଦେବି। ଯେଉଁ ଅଗ୍ର ଦୁଇଟି ନେଇଛି, ଏ ଦୁଇଟି ଅଗ୍ରକୁ ବଦଳେଇ ଦେଲେ ଏ ବିକ୍ଷେପର କିଛି ପରିବର୍ତ୍ତନ ହେଉଛି କି? ଆସ ଦେଖି ନେବା। ବର୍ତ୍ତମାନ ମୁଁ ଏ ଅଗ୍ର ତାରଟିକୁ ଏପଟୁ କାଢ଼ି ନେବି ଏବଂ ଅଗ୍ର ଦୁଇଟିର ଜଷ୍ଟ ପରିବର୍ତ୍ତନ କରିଦେବି। ପରିବର୍ତ୍ତନ କଲେ ଆମେ କେଉଁ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି ଦେଖିବା। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ଅଗ୍ର ପରିବର୍ତ୍ତନ କରି ସଂଯୋଗ କରିଦେଲି। ତେଣୁ ବର୍ତ୍ତମାନ ଅଗ୍ର ପରିବର୍ତ୍ତନ କରି ସଂଯୋଗ କଲେ ମଧ୍ୟ ଚୁମ୍ବକର କୌଣସି ବିକ୍ଷେପ ହୋଇନାହିଁ। କାରଣ କ'ଣ ପିଲାମାନେ? ମୁଁ କିକୁ ଅନ୍ କରିନାହିଁ। ତେଣୁ ବର୍ତ୍ତମାନ ଆସ ଆମେ ବ୍ୟାଟେରୀକୁ ବି ଅନ୍ କରିବା ଏବଂ କିକୁ ବି ଅନ୍ କରିବା। ଦେଖ, ବର୍ତ୍ତମାନ ତାର ଯେଉଁ ବିକ୍ଷେପଟି ହେଲା, ତାର ବିକ୍ଷେପଟି ବିପରୀତ ଦିଗରେ ହେଉଛି। ପୂର୍ବ ବିକ୍ଷେପର ଏହା ବିପରୀତ ଦିଗରେ ହେଉଛି। କାହିଁକି ହେଲା ପିଲେ ଏଭଳି ବିକ୍ଷେପ ବିପରୀତ? ଏହାର କାରଣ ହେଲା ଆମେ ଅଗ୍ର ପରିବର୍ତ୍ତନ କରିଦେବାରୁ ବିକ୍ଷେପର ଦିଗ ବଦଳିଗଲା। ତାହେଲେ ଏଠି ଆମେ କ'ଣ ଲକ୍ଷ୍ୟ କଲେ ଯେ ସୂଚୀ ଚୁମ୍ବକ ସହିତ କୌଣସି ସଂଯୋଗ ତାରର ନାହିଁ, ତଥାପି ମଧ୍ୟ ଆମେ ତା ପାଖରେ ଥିବା ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସୂଚୀ ଚୁମ୍ବକରେ ବିକ୍ଷେପ ଆମେ ଲକ୍ଷ୍ୟ କରିପାରିଲେ। ଏବଂ ଯଦି ଏହି ଅଗ୍ର ପରିବର୍ତ୍ତନ କରିବା, ବିଦ୍ୟୁତ ସ୍ରୋତ ପ୍ରବାହର ଯେଉଁ ଅଗ୍ରଟି ଥିଲା ତାକୁ ପରିବର୍ତ୍ତନ କଲେ ବିକ୍ଷେପର ଦିଗ ମଧ୍ୟ ବଦଳିଗଲା। ତା ସହିତ ପିଲାମାନେ, ଆଉ ଗୋଟିଏ କଥା ମଧ୍ୟ ମନେ ରଖ।
ଏଠାରେ ମୁଁ ଏକ ବ୍ୟାଟେରୀ ନେଇଛି। ବର୍ତ୍ତମାନ ମୁଁ ବ୍ୟାଟେରୀରେ 10 ଭୋଲ୍ଟ ମନେକର ଦେଇଛି। ଯଦି ୟାର ଭୋଲ୍ଟେଜକୁ ମୁଁ କମ୍ ବେଶୀ କରିବି, ଅର୍ଥାତ୍ କମେଇବି ବା ବଢ଼େଇବି, ତାହେଲେ ବିକ୍ଷେପ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ମୁଁ ଯଦି ଭୋଲ୍ଟେଜକୁ ଅଧିକ କରିଦେବି, ତାହେଲେ ବିକ୍ଷେପର ପରିମାଣ ମଧ୍ୟ ଅଧିକ ହେବ। ତେଣୁ ଆମେ ଏଠାରେ ଯେଉଁ ସବୁ କଥା ଜାଣିଲେ, ତାହେଲେ ଆସ ତାକୁ ଦେଖିନେବା କ'ଣ କ'ଣ ଶିଖିଲେ। ତାହେଲେ ପିଲାମାନେ, ପରୀକ୍ଷାଟି ତ ଦେଖିନେଲ। ତେବେ ପରୀକ୍ଷାରୁ ଆମେ ଯେଉଁ ସିଦ୍ଧାନ୍ତଟିକ ପାଇଲେ, ତାକୁ ଯଦି ଭଲ କରି ତୁମେ ଲକ୍ଷ୍ୟ କରିଥିବ, ତାହେଲେ ସିଦ୍ଧାନ୍ତଟି ହେଲା କ'ଣ ତୁମେ ଦେଖିନିଅ। ସିଦ୍ଧାନ୍ତଟି ହେଲା ଏଇଆ ଯେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରଭାବ ଯୋଗୁଁ ଏହା ଚୁମ୍ବକ ଭଳି କାର୍ଯ୍ୟ କଲା, ତେଣୁ କମ୍ପାସ ସୂଚୀଟି ବିକ୍ଷେପିତ ହେଲା। ଏହାକୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କୁହାଯାଏ। ତେଣୁ ପରିବାହୀ ପାଖରେ ଚୁମ୍ବକଟି ଆସିଯିବା ଫଳରେ ଏବଂ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଫଳରେ ଏହା ଚୁମ୍ବକ ଭଳି କାମ କଲା, ତେଣୁ ତାର ପ୍ରଭାବରେ ଏହା ବିକ୍ଷେପିତ ହେଲା। ଏହି ତଥ୍ୟଟି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଟେ। ତେବେ ବର୍ତ୍ତମାନ ବିଦ୍ୟୁତ ସ୍ରୋତର ଯେଉଁ ଚୁମ୍ବକୀୟ ପ୍ରଭାବ କଥା ଜାଣିସାରିଲା ପରେ ଆମେ ଟିକେ ଇତିହାସକୁ ଫେରିଯିବା। ଇତିହାସର 1800 ମସିହାରେ ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା ସରଳ ଭୋଲ୍ଟୀୟ ସେଲ୍ ତିଆରି କରିଥିଲେ, ଯାହାକି ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ଅଟେ। ପିଲାମାନେ, ଏ ତ ବିଦ୍ୟୁତ ସେ ବାହାର କରିଥିଲେ, କିନ୍ତୁ ତାର ବହୁତ ଆଗରୁ, ବହୁତ ଆଗରୁ ତାଙ୍କର ଚୁମ୍ବକ ବିଷୟରେ ଲୋକଲୋଚନକୁ ସବୁ ଆସିଯାଇଥିଲା। ଚୁମ୍ବକତ୍ୱ କ'ଣ ଲୋକ ଜାଣି ଯାଇଥିଲେ। ତେଣୁ ଲୋକମାନେ ଭାବୁଥିଲେ ସେତେବେଳେ ବିଦ୍ୟୁତ ଗୋଟେ ଅଲଗା ପାଠ, ଚୁମ୍ବକ ଗୋଟେ ଅଲଗା ପାଠ। କିନ୍ତୁ ଏଇ ସମୟ ଭିତରେ ଆଉ ଜଣେ ବୈଜ୍ଞାନିକ, ଯାହାର ଫଟୋ ତୁମେ ସ୍ଲାଇଡ୍ରେ ଦେଖିପାରୁଛ, ଇଏ ଜଣେ ଅତି ପ୍ରସିଦ୍ଧ ବୈଜ୍ଞାନିକ, ଯାହାଙ୍କ ନାଁ ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟଡ। ସେ 1820 ମସିହାରେ ଡେନମାର୍କର ବୈଜ୍ଞାନିକ ଗୋଟିଏ ନୂତନ ତତ୍ତ୍ୱ ଲୋକଲୋଚନକୁ ଆଣିଥିଲେ। ସେ ପୁଣି ଅକସ୍ମାତ ହୋଇଥିଲା। କିପରି ହୋଇଥିଲା? ସେ କ'ଣ କଲେ ନା, ତାଙ୍କ ପରୀକ୍ଷାଗାରରେ ତାଙ୍କ ପିଲାମାନଙ୍କୁ ସେ ପଢ଼ାଉଥିଲା ବେଳେ ପରୀକ୍ଷା କରୁ କରୁ ତାଙ୍କର ବିଦ୍ୟୁତ ପରିପଥ ପାଖରେ ଗୋଟେ ଚୁମ୍ବକ ରହିଯାଇଥିଲା। ସେ ଯେତେବେଳେ ବିଦ୍ୟୁତ ସ୍ରୋତ ତା ଭିତରେ ପ୍ରବାହିତ ହେଲା, ଏ ଚୁମ୍ବକଟି ବିକ୍ଷେପିତ ହେଲା। ଆମେ ପିଲାମାନେ ସେ ପରୀକ୍ଷାଟି କଲେ ନା, ଦେଖିଲେ ନା ବିକ୍ଷେପିତ ହେଲା। ଏଇଟା କିନ୍ତୁ ଅଟୋମେଟିକାଲି ଓର୍ଷ୍ଟଡ ସେଇଟା ପ୍ରଚେଷ୍ଟା କରିନଥିଲେ, ଆପେ ଆପେ ବିକ୍ଷେପିତ ହେଇଗଲା। ତେଣୁ ତାଙ୍କ ମନରେ ଷ୍ଟ୍ରାଇକ୍ କଲା, ଏହା କ'ଣ ହେଇପାରେ? ତେଣୁ ସେଇ ଦିନଠାରୁ ସେ ଆମକୁ ସଫଳ ଭାବରେ ଜଣେଇଦେଲେ ଯେ ବିଦ୍ୟୁତ ଚୁମ୍ବକ ଦୁଇଟି ଅଲଗା ଜିନିଷ ନୁହଁ, ସେମାନଙ୍କ ମଧ୍ୟରେ ସମ୍ପର୍କ ରହିଛି। ଏବଂ ସେଇ ଦିନଠାରୁ ଆମେ ଏ ଦୁଇଟିକୁ ଗୋଟିଏ ପାଠ ଆଡ଼କୁ ନେଇଗଲେ, ଯେଉଁଟାକି ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବୋଲି କୁହାଯାଏ। ଏବଂ ତାଙ୍କୁ ମନେ ରଖିବା ପାଇଁ ତାଙ୍କ ନାଁ ଅନୁସାରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ଏକକକୁ CGS ପଦ୍ଧତିରେ ଓର୍ଷ୍ଟଡ ବୋଲି କୁହାଯାଏ। ତେଣୁ ଏହା ଥିଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହର ପ୍ରଥମ ଲୋକଲୋଚନକୁ ଆସିଥିବା ତଥ୍ୟ। ତେବେ ପିଲାମାନେ, ଆମେ ଏ ବିଷୟରେ ତ ଜାଣିଗଲେ, ଓର୍ଷ୍ଟଡଙ୍କ ପରୀକ୍ଷା ଜାଣିଗଲେ। ବର୍ତ୍ତମାନ ଆସ ଦେଖିବା ଚୁମ୍ବକୀୟ କ୍ଷେତ୍ର କ'ଣ। ଚୁମ୍ବକୀୟ କ୍ଷେତ୍ର କ'ଣ ଦେଖିବା ଆମେ ଜାଣିବା। ତେବେ ଚୁମ୍ବକୀୟ କ୍ଷେତ୍ର ଦେଖିବା ପାଇଁ ହେଲେ ମୁଁ ଗୋଟେ ଏଠି ଚୁମ୍ବକ ଧରିଛି ପିଲାମାନେ। ମୁଁ ଚୁମ୍ବକଟେ ଧରି ଏଠି ଗୋଟେ କଣ୍ଟା ଦେଖେଇବି, ଖସି ପଡ଼ିଲା। ଏଠି ନେଲି, ଖସି ପଡ଼ିଲା। ଏ ପାଖକୁ ନେଲି, ଲାଗିଗଲା। ଏଠି ରଖିଲି, ଲାଗିଗଲା। ସେ ଲଗେଇନି କିନ୍ତୁ ଲାଗିଗଲା। ଦୂରରେ ଲାଗିଲାନି, ପାଖରେ ଲାଗିଗଲା। ତାହେଲେ ନିଶ୍ଚିତ ରୂପେ ତା ଚାରିପଟରେ କିଛି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ସେ ତାର ଏ ଆକର୍ଷଣ ବଳଟାକୁ ଉପଲବ୍ଧ କରୁଛି ବା ଆକର୍ଷଣ କରିବାକୁ ସକ୍ଷମ ହେଉଛି। ତେଣୁ ଏଇ ଚତୁଃପାର୍ଶ୍ୱରେ କ'ଣ ସେଇ ଜାଗାଟା, କେତେ ଏରିଆ ରହିଛି, ତାକୁ ଜାଣିବା ପାଇଁ ଆମେ ଆସ ଗୋଟେ ପୁଣି ପରୀକ୍ଷାଟିଏ କରିନେବା, ଯେଉଁ ପରୀକ୍ଷା ମାଧ୍ୟମରେ ଆମେ ଗୋଟେ ଚୁମ୍ବକର ଚତୁଃପାର୍ଶ୍ୱରେ ସୃଷ୍ଟି ହେଉଥିବା ଜିନିଷ ଗୁଡ଼ିକୁ ଦେଖିନେବା। ତାହେଲେ ଏଠି ମୁଁ ରଖିଲି, ବର୍ତ୍ତମାନ ଆମେ ପରୀକ୍ଷାଟି କରିବା। ତ ପିଲାମାନେ, ଆମେ ଚୁମ୍ବକର ଗୁଣ ବିଷୟରେ ତ ଜାଣିଛନ୍ତି। ତେବେ ଚୁମ୍ବକ କାହାକୁ ଆକର୍ଷଣ କଲା ତୁମେ ବି ଦେଖିଲ। ବର୍ତ୍ତମାନ ଦେଖିବା ଚୁମ୍ବକ ଯେଉଁ ଆକର୍ଷଣ କରୁଛି ସେ କେତେ ଏରିଆ ପର୍ଯ୍ୟନ୍ତ ଆକର୍ଷଣ କରୁଛି, କେଉଁଠିକି ଆକର୍ଷଣ କରୁଛି, କ'ଣ ସେ ଆକର୍ଷଣର ରୂପ ଅଛି, ଆସ ଦେଖିନେବା। ସେଥିପାଇଁ ଆଉ ଗୋଟିଏ ଆସ ଆମେ ପରୀକ୍ଷା କରିନେବା। ମୁଁ ଗୋଟିଏ ଏଠି ଦଣ୍ଡ ଚୁମ୍ବକ ନେଇଛି। ଏଇଟା ଗୋଟେ ହ୍ୱାଇଟ୍ କାଗଜ। ହ୍ୱାଇଟ୍ କାଗଜ ଉପରେ ଆଗେ ଦଣ୍ଡ ଚୁମ୍ବକଟିକୁ ମୁଁ ରଖିଦେଲି। ଏହାପରେ ମୁଁ ଏ ପାତ୍ରରେ କିଛି ଲୁହା ଗୁଣ୍ଡ ନେଇଛି। ୟା ଭିତରେ କିଛି ମୁଁ ଲୁହା ଗୁଣ୍ଡ ନେଇଛି। ବର୍ତ୍ତମାନ ସେଇ ଲୁହା ଗୁଣ୍ଡ ଗୁଡ଼ିକୁ ଆମେ ୟା ଚତୁଃପାର୍ଶ୍ୱରେ ପକାଇବା। ତୁମେ ତ ପିଲେ ଜାଣିଛ ଏ କଥା, ଚୁମ୍ବକ ଲୁହା ଗୁଣ୍ଡକୁ ଆକର୍ଷଣ କରେ, ଚୁମ୍ବକୀୟ ପଦାର୍ଥ ଏ ତାକୁ ଆକର୍ଷଣ କରେ। କିନ୍ତୁ ବର୍ତ୍ତମାନ ସେଇ ଲୁହା ଗୁଣ୍ଡ ଗୁଡ଼ିକ ପକାଇଲେ କ'ଣ ଆମେ ଲକ୍ଷ୍ୟ କରୁଛନ୍ତି ଦେଖିନେବା। ତାହେଲେ ମୁଁ ପକାଇବା ଆରମ୍ଭ କଲି, ଲୁହା ଗୁଣ୍ଡ ପକାଉଛି। ବର୍ତ୍ତମାନ ଏହାର ଚତୁଃପାର୍ଶ୍ୱରେ ମୁଁ କିଛି ଲୁହା ଗୁଣ୍ଡ ପକାଇ ଚାଲିଛି।
ତୁମେ ପିଲାମାନେ ଲକ୍ଷ୍ୟ କର, ଏଇ ଲୁହା ଗୁଣ୍ଡ ଗୁଡ଼ିକ କେଉଁଭଳି ଭାବରେ ଏ ଚୁମ୍ବକ ଚତୁଃପାର୍ଶ୍ୱରେ ସଜେଇ ହେଇଯାଇଛନ୍ତି। କେତେ ସୁନ୍ଦର ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ରୂପ କରି ସେମାନେ ସଜେଇ ହେଇଯାଉଛନ୍ତି। ଆମେ ଏଇଗୁଡ଼ିକୁ ଦେଖି ଆମର ଆଗକୁ ଏଇ ଚୁମ୍ବକର ଗୋଟିଏ ବିଶିଷ୍ଟ ଗୁଣ, ଯାହାକି ଚୁମ୍ବକୀୟ କ୍ଷେତ୍ର ଏବଂ ଚୁମ୍ବକୀୟ ବଳରେଖା, ଏ ବିଷୟରେ ଆମେ ଜାଣିପାରିବା। ତାହେଲେ ତୁମେ ଲକ୍ଷ୍ୟ କଲ କେମିତି ଭାବରେ ସଜେଇ ହେଇଛନ୍ତି। ତାହେଲେ ଆସ ଆମେ ତା ବିଷୟରେ ଅଧିକ ଆଲୋଚନା କରିବା। ତାହେଲେ ପିଲାମାନେ, ତୁମେ କ୍ଷେତ୍ରରେଖା ଗୁଡ଼ିକ ଦେଖିପାରିଲ କେଉଁଭଳି ଭାବରେ ସଜେଇ ହେଇଗଲା। ତୁମେ ନିଜେ ୟାକୁ କରିପାରିବ କି ନାହିଁ? ତାକୁ ଯଦି ତୁମେ ନିଜେ କରିପାରିବ, ତାହେଲେ ଆହୁରି ତୁମର ଉପଲବ୍ଧ ଭଲ ହେବ। ତେଣୁ ଆମେ କ'ଣ କରିବା, ଟିକେ ତାକୁ ହ୍ୱାଇଟ୍ ବୋର୍ଡ଼ରେ କରିକି ଦେଖିଦେବା। ଏଇଠି ମୁଁ ଏମିତି ଚୁମ୍ବକଟିଏ ନେଇଥିଲି ମଝିରେ ଏବଂ ଯେଉଁ ଲୁହା ଗୁଣ୍ଡ ଗୁଡ଼ିକ ଛିଞ୍ଚି ହେଇଗଲା, ସେ ଏଇଭଳି ଭାବରେ ଅର୍ଦ୍ଧଚନ୍ଦ୍ରାକୃତି ହେଇକରି ଏମିତି ସଜେଇ ହେଇଗଲା, ତୁମେ ଦେଖିଥିବ। ତେଣୁ ଏଇଭଳି ଭାବରେ ସଜେଇ ହେଇଗଲା, ଏଇଭଳି ଭାବରେ ଏ ସଜେଇ ହେଇଗଲା। ବର୍ତ୍ତମାନ ପ୍ରଶ୍ନ ତୁମ ମନ ଭିତରେ ଆସିଥିବ, ସାର୍, ଏଇଗୁଡ଼ିକ ଯେଉଁ ସଜେଇ ହେଇଗଲା କେଉଁ ଦିଗରୁ କୁଆଡ଼କୁ ଯାଉଛି, କ'ଣ କରୁଛି, ସେଗୁଡ଼ା ଜାଣି ହେଉ ନାହିଁ। ତେଣୁ ଆକୁ ଆମେ ଜାଣିବା ପାଇଁ ଆକୁ ଆଉ ଗୋଟିଏ ଛୋଟିଆ ଭିଡ଼ିଓଟିଏ ଦେଖିଦେବା, ତାହେଲେ ଆମେ ଆଉ ଟିକେ ଅଧିକ ଆ ବିଷୟରେ ତଥ୍ୟ ଜାଣିପାରିବା। ତାହେଲେ ଆସ, ଯେଉଁ ମୁଁ ଚିତ୍ରଟି କଲି ସେଇ ଚିତ୍ରର ରୂପକୁ ଆଉ ଟିକେ ସୁନ୍ଦର ଭାବରେ ଦେଖ। ତୁମେ ଭଲ ରୂପେ ପିଲାମାନେ ଲକ୍ଷ୍ୟ କର ସ୍ଲାଇଡ୍ଟିରେ। ଏଥିରେ ଗୋଟେ ଚୁମ୍ବକ ଅଛି, ଚୁମ୍ବକରୁ ନର୍ଥ ପୋଲ୍ ସାଉଥ ପୋଲ୍ ଅଛି। ଏଇ ଚୁମ୍ବକୀୟ ରେଖା ଯେଉଁଗୁଡ଼ିକ ମୁଁ କହିଲି, ସେଇ ଯେଉଁ ଗୋଲ ଗୋଲ ହେଇକି ସଜେଇ ହେଇଛନ୍ତି, ଏଗୁଡ଼ିକ ହେଉଛନ୍ତି ଚୁମ୍ବକୀୟ ରେଖା। ଏହିପରି ଭାବରେ ଚୁମ୍ବକୀୟ ରେଖା ଆମେ ପାଇଲେ, ଆମେ ପରୀକ୍ଷା କରିପାଇଲେ, ଚିତ୍ରରେ ଦେଖିଲେ ଏବଂ ଏ ଚିତ୍ରରେ ମଧ୍ୟ ଆମେ ଦେଖୁଛନ୍ତି ଏଇଭଳି ଗୁଡ଼ିକ ଏଗୁଡ଼ା ସଜେଇ ହେଇକି ରହିଛି। ଏବେ ପ୍ରଶ୍ନ ଆସୁଛି, ସାର୍, ଏ ଯେଉଁ ତୀର ଚିହ୍ନ ଏଠି ମରା ହେଇଛି, ଏ ତୀର ଚିହ୍ନରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଲକ୍ଷ୍ୟ କରୁଛୁ। କ'ଣ ଲକ୍ଷ୍ୟ କରୁଛ ପିଲାମାନେ? ଦେଖ, ଏହା ଏନ୍ରୁ ଏସ୍ ଆଡ଼କୁ ଯାଉଛି। ତୁମେ ଲକ୍ଷ୍ୟ କର, ଏଇଟା ଏନ୍ରୁ ଏସ୍ ଆଡ଼କୁ ଯାଉଛି। ଏନ୍ ହେଲା ନର୍ଥ ପୋଲ୍, ଏସ୍ ହେଲା ସାଉଥ ପୋଲ୍। ତେଣୁ ନର୍ଥ ପୋଲ୍ରୁ ବାହାରି ଏଇ ରେଖା ଗୁଡ଼ିକ କ୍ରମଶଃ ସାଉଥ ପୋଲ୍ରେ ଶେଷ ହେଉଛି। ତାହେଲେ ତେଣୁ ଆମେ କହିପାରିବା, ତାହେଲେ ଚୁମ୍ବକୀୟ ରେଖାର ଦିଗ କ'ଣ ନା ଚୁମ୍ବକୀୟ ରେଖା ସବୁବେଳେ ନର୍ଥ ପୋଲ୍ରୁ ବାହାରି ସାଉଥ ପୋଲ୍ ପର୍ଯ୍ୟନ୍ତ ଯାଉଛି। ତେବେ ତୁମେ ମୋତେ ପଚାରିପାର, ସାର୍, ନର୍ଥ ପୋଲ୍ରୁ କାହିଁ ବାହାରୁଛି, ସାଉଥ ପୋଲ୍ରୁ କାହିଁ ବାହାରୁନି? ଏ ପ୍ରଶ୍ନ ବି ଆସିପାରେ। କିନ୍ତୁ ପିଲେ, ୟାର ଉତ୍ତର ହେଲା, ଚୁମ୍ବକୀୟ ରେଖା ଗୁଡ଼ିକ ଯେଉଁ ମେରୁରୁ ବାହାରନ୍ତି ସେଇ ମେରୁକୁ ଆମେ ଉତ୍ତର ମେରୁ କହିଥାଉ। ତେଣୁ ଏଇ ମେରୁରୁ ବାହାରିଲା, ତୁମେ ଲକ୍ଷ୍ୟ କର, ଏନ୍ରୁ ବାହାରିଛି। ତେଣୁ ଏଇ ରେଖା ଯେଉଁ ଚୁମ୍ବକୀୟ ରେଖା ଗୁଡ଼ିକ ନର୍ଥରୁ ବାହାରି ସାଉଥ ପର୍ଯ୍ୟନ୍ତ ଯାଇଛି। ତେଣୁ ଆମେ ଚୁମ୍ବକୀୟ ରେଖାର ଦିଗ ଏହିପରି ଭାବରେ କ୍ଲିଅର ଭାବରେ ଜାଣିପାରିଲେ। ତାହେଲେ ଆମେ ଚୁମ୍ବକ କ'ଣ, ଚୁମ୍ବକୀୟ କ୍ଷେତ୍ର କ'ଣ ଜାଣିଲେ ଏବଂ ଚୁମ୍ବକୀୟ କ୍ଷେତ୍ର ରେଖା ଜାଣିଲେ। ଏବେ ଚୁମ୍ବକୀୟ କ୍ଷେତ୍ର ରେଖାକୁ ଲକ୍ଷ୍ୟ କଲେ ଆମେ ବହୁତ ଅଧିକ ତଥ୍ୟ ତା ବିଷୟରେ ପାଇପାରିବା ଏବଂ ବିଶେଷ କରି ଏହି ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକର ଯେଉଁ ଧର୍ମ ଗୁଡ଼ିକ ଅଛି, ସେ ଧର୍ମ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଏଇ ଯେଉଁ ଆମେ ପାଇଛନ୍ତି ଚୁମ୍ବକୀୟ କ୍ଷେତ୍ରରେଖା, ସେ କେଉଁ କେଉଁ ଧର୍ମ କରେ ତାକୁ ଦେଖିବା ପୂର୍ବରୁ ତୁମେ ଆଉ ଗୋଟିଏ ସ୍ଲାଇଡ୍ ଦେଖିନିଅ। ଏ ସ୍ଲାଇଡ୍ଟିରେ ଦେଖ, ମୁଁ ଯେମିତି କରିଥିଲି ପିଲାମାନେ ଚିତ୍ରଟି, ଠିକ୍ ସେଇଭଳି ଭାବରେ ସୂଚୀ ଚୁମ୍ବକ ଲଗେଇ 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 କେମିତି କରାହେଇଛି ଚୁମ୍ବକୀୟ କ୍ଷେତ୍ରରେଖା, ଏଇଭଳି ସଜେଇବା ଦ୍ୱାରା ଏଇଟା ହେଇଛି। ଏ ପିକ୍ଚର ମାଧ୍ୟମରେ ତୁମେ ଆଉ ଟିକେ ଭଲ ଭାବରେ ବୁଝିପାରିବ ଯେ ପ୍ରକୃତରେ ଚୁମ୍ବକୀୟ କ୍ଷେତ୍ରରେଖା କିପରି କାର୍ଯ୍ୟ କଲା। ତାପରେ ଆଉ ଗୋଟିଏ ପିକ୍ଚର ଆମେ ଦେଖିନେବା। ଏଇ ପିକ୍ଚରଟି ଦେଖ, ଏଥିରେ ତୁମେ ସମ୍ପୂର୍ଣ୍ଣ ରୂପେ ଜାଣିପାରୁଛ ଏନ୍ରୁ ବାହାରି ଏସ୍ରେ ପହଞ୍ଚୁଛି, ଏନ୍ରୁ ବାହାରିଲା, ଏସ୍ରେ ପହଞ୍ଚିଲା। ତେଣୁ ଚୁମ୍ବକୀୟ କ୍ଷେତ୍ରରେଖା ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ହେଲା, ତାର ଉଭୟ ପରିମାଣ ଦିଗ ରହିଛି ବୋଲି ଆମେ ଜାଣିପାରିଲେ। ସେ କିଛି ଏରିଆ ପର୍ଯ୍ୟନ୍ତ ଆକର୍ଷଣ କଲା, ସେଟା ହେଲା ପରିମାଣ। ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗଲା, ସେଟା ହେଲା ତାର ଦିଗ। ତେଣୁ ଏଇ ଯେଉଁ ଚିତ୍ରରୁ ତୁମେ ଦେଖ, ପରିମାଣ ଦିଗ ଦୁଇଟି ବିଷୟରେ ସୂଚନା ଦେଉଛି। ଏଥିରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ଉତ୍ତର ମେରୁ ଯେଉଁ ଦିଗକୁ ରହୁଛି ତାହା ହିଁ ଦିଗ ଦର୍ଶାଉଛି, ଏ କଥାଟି ଆମେ ଜାଣିଲେ। ତେବେ ଆମେ ଏହାପରେ ଚୁମ୍ବକୀୟ କ୍ଷେତ୍ରର ଯେଉଁ ରେଖା ସୃଷ୍ଟି ହେଲା ତାହାର ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଏବେ ତ ଆମେ ଚୁମ୍ବକୀୟ କ୍ଷେତ୍ର ଜାଣିଲେ। ତେବେ ଏ ଚୁମ୍ବକୀୟ କ୍ଷେତ୍ରର ଦିଗ କିପରି ବା ଚୁମ୍ବକୀୟ କ୍ଷେତ୍ରର ରୂପ କିପରି, ଏସବୁ ବିଷୟ ଜାଣିବା ପାଇଁ ଆସ ଆମେ ଆଉ ଗୋଟିଏ ପରୀକ୍ଷା କରିନେବା। ସେ ପରୀକ୍ଷା ମାଧ୍ୟମରେ ଆମେ ଜାଣିପାରିବା ଚୁମ୍ବକୀୟ କ୍ଷେତ୍ରର ଦିଗଟି କିପରି ହୋଇଥାଏ। ତାହେଲେ ଆସ ଦେଖିନେବା। ଗୋଟିଏ ମୁଁ ନେଇଛି ଦଣ୍ଡ ଚୁମ୍ବକଟିଏ ଏବଂ ଏଠି ଗୋଟିଏ ମୁଁ କମ୍ପାସ ସୂଚୀ ଚୁମ୍ବକଟିଏ ନେଇଛି। ତାହେଲେ ବର୍ତ୍ତମାନ ଯଦି ମୁଁ ଏ ଦଣ୍ଡ ଚୁମ୍ବକଟିକୁ ମୁଁ ଏଠି ରଖିଲି, କାଗଜ ଉପରେ ଗୋଟେ ଚିହ୍ନ ଦେଇ ରଖିଲି, ତା ଚାରିପଟେ ମୁଁ ଚିହ୍ନ ଦେଇଦେଲି ୟାକୁ, ୟାର ଗୋଟେ ନିର୍ଦ୍ଦିଷ୍ଟ ଜାଗା ମୁଁ ଜାଣିପାରିଲି ଏବଂ ଏହାପରେ ଏ କମ୍ପାସ ସୂଚୀ ଚୁମ୍ବକଟି ନେଇ ଜଷ୍ଟ ତା ପାଖରେ ମୁଁ ରଖିଲି। ଏହାର ଉତ୍ତର ମେରୁ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଦର୍ଶାଉଛି, ଯେଉଁଠି ଦେଖାଇଲା ତାକୁ ମୁଁ ଚିହ୍ନ ଦେଲି। ସେହିପରି ଭାବରେ ସେଠୁ ଉଠେଇ ନେଇ ପୁଣି ସେଇ ସ୍ପଟରେ ରଖିଲି, ଯେଉଁଠି ଚିହ୍ନ ଦେଲା ତାକୁ ରଖିଲି, ଚିହ୍ନ ଦେଲି। ପୁନଶ୍ଚ ସେଠୁ ଉଠେଇ ଯେଉଁଠି ରହିଲା ତାକୁ ଚିହ୍ନ ଦେଲି। ଏହିପରି ଭାବରେ ତାର ଉତ୍ତର ମେରୁ ଯେଉଁ ଆଡ଼କୁ ଦିଗ ଦର୍ଶାଉଛି ମୁଁ ସେଇ ପଟକୁ ଚିହ୍ନ ଦେଇ ଦେଇ ଚାଲିଛି। ଏହିପରି ଭାବରେ ମୁଁ ଯଦି କମ୍ପ୍ଲିଟ୍ କରିବି ତାହେଲେ ଆମେ କେତେ ଗୁଡ଼ିଏ ଚିହ୍ନ ପାଇଲେ। ଯଦି ଚିହ୍ନ ଗୁଡ଼ିକୁ ବର୍ତ୍ତମାନ ଯୋଡ଼ିଦେବା ତାହେଲେ ଏହା ଗୋଟିଏ ଏଇଭଳି ରୂପଟିଏ ସୃଷ୍ଟି ହେଉଅଛି। ଆମେ ଏଇଭଳି ଗୋଟିଏ ରୂପ ପାଇପାରୁଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଯେତେ ନେବା, ୟା ଭିତରେ ନେଇକି ଆମେ କରିପାରିବା, ଏପଟେ ନେଇ କରିପାରିବା। ଏଭଳି ବିଭିନ୍ନ ରୂପରେ ଏମିତି ଗୋଲ ଗୋଲ ହେଇକରି ଏପଟୁ ଏବଂ ଏପଟେ ଏପଟେ ଏଇଭଳି ସଜ୍ଜିତ ହେଇଯିବ। ତାହେଲେ ଆମେ ଦେଖିଲେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହେଇଗଲା। ଏବେ ଆସ ଆମେ ତାକୁ ଆଉ ଟିକେ ସ୍ଲାଇଡ଼ରେ ଭଲ ରୂପେ ଦେଖିନେବା। ତାହେଲେ ପିଲାମାନେ, ଆମେ ପୂର୍ବ ଚିତ୍ରଟିରେ ଦେଖିଥିଲେ, ଏବେ ଆଉ ଗୋଟିଏ ଚିତ୍ର ତୁମେ ଦେଖ। ଏ ଚିତ୍ରରେ ତୁମେ କିପରି ଆମେ ଯେମିତି ସୂଚୀ ଚୁମ୍ବକଟି ରଖିଥିଲେ ଠିକ୍ ସେଭଳି ଗତି କରି ନର୍ଥ ପୋଲରୁ ଯାଇ ସାଉଥ ପୋଲରେ ଏଣ୍ଡ ହେଉଛି, କଣ୍ଟିନ୍ୟୁଅସଲି ନର୍ଥରୁ ଯାଇ ସାଉଥରେ ଏଣ୍ଡ ହେଉଛି। ତୁମେ ଲକ୍ଷ୍ୟ କର, ଏହା ହିଁ ପ୍ରକୃତରେ ଚୁମ୍ବକୀୟ କ୍ଷେତ୍ରର ଦିଗ। ତେବେ ଏଇ ଯେଉଁ ଦୁଇ ତିନୋଟି ଚିତ୍ର ଆମେ ଦେଖିଲେ, ଏଇ ଦୁଇ ତିନୋଟି ଚିତ୍ରରୁ ଆମେ ଚୁମ୍ବକୀୟ କ୍ଷେତ୍ର ରେଖାର ଧର୍ମମାନଙ୍କ ବିଷୟରେ ସମସ୍ତ ତଥ୍ୟ ପାଇଯିବା। ତେବେ ଆସ ପ୍ରଥମ ଧର୍ମକୁ ଦେଖିବା। ପ୍ରଥମ ଧର୍ମଟି କ'ଣ? ପ୍ରଥମ ଧର୍ମଟି ହେଲା ଚୁମ୍ବକ ବାହାରେ ଚୁମ୍ବକ କ୍ଷେତ୍ରରେଖା ଗୁଡ଼ିକ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ତାହେଲେ ପିଲାମାନେ ଆସ ଆମେ ହ୍ୱାଇଟ୍ ବୋର୍ଡ଼ରେ ତାକୁ ଦେଖିନେବା। ହ୍ୱାଇଟ୍ ବୋର୍ଡ଼ରେ ଦେଖିନେବା ପ୍ରକୃତରେ ଯେଉଁ କେଉଁ ମେରୁରୁ ବାହାରି କେଉଁଠି ଯାଉଛି। ଆମେ ତ ଦେଖିଲେ ଚିତ୍ରରେ, ହ୍ୱାଇଟ୍ ବୋର୍ଡ଼ରେ ଆମେ ଦେଖିନେବା ପ୍ରକୃତରେ କ୍ଷେତ୍ରରେଖା ଗୁଡ଼ିକ ନର୍ଥ ପୋଲ୍ ଯଦି ମୁଁ ଏହାକୁ ନିଏ, ଏହାକୁ ଯଦି ମୁଁ ସାଉଥ ପୋଲ୍ ବୋଲି ନିଏ, ତେବେ ଚୁମ୍ବକୀୟ କ୍ଷେତ୍ରରେଖା ଏହିପରି ଭାବରେ ନର୍ଥ ପୋଲରୁ ବାହାରି ସାଉଥ ପୋଲରେ ଏଣ୍ଡ ହେଉଛି, ଏ କଥାଟି କହିଲା। ତେଣୁ ପ୍ରଥମ ଧର୍ମଟି ଆମର ହେଲା ଚୁମ୍ବକର ବାହାର ପାର୍ଶ୍ୱରେ ବାହାରେ କ୍ଷେତ୍ରରେଖା ଗୁଡ଼ିକ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ତେବେ ପିଲାମାନେ, ସେ ଚିତ୍ର ତୁମେ ଲକ୍ଷ୍ୟ କଲା ପରେ ତୁମ ଭିତରେ ଗୋଟେ ଧାରଣା ବାହାରୁଥିବ ଯେ ସାର୍, ଏଇଟା ଉତ୍ତରରୁ ବାହାରି ଦକ୍ଷିଣରେ ମିଶିଲା ମାନେ ଏତିକିରେ ସରିଗଲା ନା ଆଉ କ'ଣ ଅଛି? ନାଇଁ ପିଲେ, ଏଇଟା ଭୁଲ ତଥ୍ୟ। ଏହା ଉତ୍ତରରୁ ବାହାରି ଦକ୍ଷିଣରେ ସରିଯାଉନାହିଁ, ଏହା ଏକ କଣ୍ଟିନ୍ୟୁଅସ୍ ଫ୍ଲୋ। ୟା ଭିତରେ ଏଇଟା ଚାଲିଛି, ୟା ଭିତରେ ଏଇଟା ଚାଲିଛି, ଏପଟେ ସେମିତି ୟାର ଭିତରେ ଏଇଟା ଚାଲିଛି। ତେଣୁ ୟା ଭିତରେ ମଧ୍ୟ ଏଇଟା ଚାଲିଛି, ଏଭଳି ରେଖା ଚାଲିଛି। ତେଣୁ ତୁମେ ଯେଉଁ ସେକେଣ୍ଡ ପଏଣ୍ଟଟି ଆମର ଥିଲା, ଚୁମ୍ବକ ଭିତରେ କ୍ଷେତ୍ରରେଖା ଗୁଡ଼ିକ ଦକ୍ଷିଣ ମେରୁରୁ ବାହାରି ଉତ୍ତର ମେରୁ ଆଡ଼କୁ ଗତି କରେ। ତେଣୁ ଆମର ଏଇ ଯେଉଁ ଗୋଟିଏ ଆମେ ଚୁମ୍ବକୀୟ କ୍ଷେତ୍ର ରେଖାକୁ ଦେଖିବା, ଇଏ ବାହାରେ ଗଲା ନର୍ଥରୁ ସାଉଥକୁ, ଭିତରେ ଆସିଲା ବେଳେ ସାଉଥରୁ ଆସିଲା ନର୍ଥକୁ। ଏଇଟା ଭଲ କି ପିଲାମାନେ ମନେ ରଖ, ଏ ସର୍ଟ କୋଶ୍ଚିନ୍ରେ ପଡ଼ିବ। ଏହିପରି ଭାବରେ ଗତି କଲା। ଇଏ ଥିଲା ଦ୍ୱିତୀୟ ଧର୍ମ। ଏବଂ ସେଇ ଚିତ୍ରରୁ ମଧ୍ୟ ଆମେ ତୃତୀୟ ଧର୍ମଟି ବି ଦେଖିପାରିବା। ତୃତୀୟ ଧର୍ମଟି ହେଲା ଚୁମ୍ବକୀୟ କ୍ଷେତ୍ରରେଖା ଏକ ଅବିଚ୍ଛିନ୍ନ ଓ ମୁଦିତ ରେଖା। ତାମାନେ ଆମେ ଏଇଠୁ ଷ୍ଟାର୍ଟ କଲେ ଏଠି ସରିଗଲା ତା ନୁହେଁ, ଏହା ଏକ ଅବିଚ୍ଛିନ୍ନ ଓ ମୁଦିତ ରେଖା। ଇଏ ଟୋଟାଲ ଗୋଟେ କ୍ଲୋଜଡ ସର୍କିଟ, ଇଏ ପୁରା କ୍ଲୋଜଡ। ବାହାରେ ଗଲା ନର୍ଥରୁ ସାଉଥ, ଭିତରେ ଆସିଲା ସାଉଥରୁ ନର୍ଥ, ଏବଂ ଏହା ସମ୍ପୂର୍ଣ୍ଣ ଗୋଟିଏ ମୁଦିତ ଏବଂ ଅବିଚ୍ଛିନ୍ନ ରେଖା, କେଉଁଠି କଟିଯାଉ ନାହିଁ। ଏହା ଚୁମ୍ବକୀୟ କ୍ଷେତ୍ରରେଖାର ଏ ତିନୋଟି ବିଶେଷ ଧର୍ମ ଅଟେ। ତେଣୁ ୟାକୁ ଆମେ ପରୀକ୍ଷାରେ ପଢ଼ିଲେ ଆରାମରେ ୟାକୁ କରିପାରିବା। ବର୍ତ୍ତମାନ ଆସିବା ଆମେ ନେକ୍ସଟ କଥାକୁ, ନେକ୍ସଟ ଧର୍ମକୁ ଆମେ ଦେଖିବା। ଚୁମ୍ବକୀୟ କ୍ଷେତ୍ରରେଖାର ଚତୁର୍ଥ ଧର୍ମଟି ହେଲା, ଯେଉଁଠାରେ କ୍ଷେତ୍ରରେଖା ଗୁଡ଼ିକ ବେଶୀ ଲାଗି ଲାଗି ହୋଇଥାଏ ସେଠାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ, ଅର୍ଥାତ୍ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ତା ଅର୍ଥ ଯେଉଁଠାରେ ଚୁମ୍ବକର ଯେଉଁଠାରେ କ୍ଷେତ୍ରରେଖା ବେଶୀ ତୁମେ ଦେଖୁଛ ଜାକି ଜାକି ହେଇକି ଅଛନ୍ତି, ସେଇଠି ତାର ସାମର୍ଥ୍ୟ ଅଧିକ ଅଛି, ତାର ଘନତ୍ୱ ଅଧିକ ଅଛି। ସେଇ ଜାଗାରେ ସାମର୍ଥ୍ୟ ଏବଂ ଘନତ୍ୱ ଅଧିକ ଅଛି। ତାହେଲେ ଆମେ ଆସ ତାକୁ ମଧ୍ୟ ଟିକେ ହ୍ୱାଇଟ୍ ବୋର୍ଡ଼ରେ ବୁଝି ନେବା। କଥାଟି କ'ଣ? ଏଠି ଲକ୍ଷ୍ୟ କର, ହ୍ୱାଇଟ୍ ବୋର୍ଡ଼ରେ ଆମେ ଯେଉଁ କ୍ଷେତ୍ରରେଖା ଗୁଡ଼ିକ କରିଛନ୍ତି, ଏଇ ଜାଗାରେ ଜଷ୍ଟ ମେରୁ ଗୁଡ଼ିକ ଦେଖ। ଏଇ ମେରୁ ଗୁଡ଼ିକରେ ବେଶୀ ବେଶୀ ଜାକି ଜାକି ହେଇକି ଦେଖ କ୍ଷେତ୍ରରେଖା ଗୁଡ଼ିକ ଅଛି। ଏଇ ଜାଗା ଗୁଡ଼ିକରେ କ୍ଷେତ୍ରରେଖା ଗୁଡ଼ିକ ବେଶୀ କ୍ଲୋଜ୍ ହେଇକି ଅଛନ୍ତି, ତେଣୁ ଏଇଠାରେ ସାମର୍ଥ୍ୟଟା ଅଧିକ, ଅନ୍ୟ ଜାଗାରେ ସାମର୍ଥ୍ୟଟା କମ୍। କେମିତି କମ୍ ହେଲା ଦେଖିବା। ଏଠି ତ ଚିତ୍ରରୁ ଦେଖି ହେଇଯାଉଛି। ଏଇ ଜାଗାରେ ଏତେ ଜାକି ଜାକି ହେଇକି ଅଛନ୍ତି, କିନ୍ତୁ ଏଠି ଦେଖ ଗ୍ୟାପ୍ଟା କେତେ ଅଧିକ ଅଛି। ଯଦି ସାମର୍ଥ୍ୟଟା ବେଶୀ ଯେଉଁଠି, ସେମାନେ କ୍ଷେତ୍ରରେଖା ଗୁଡ଼ା ପାଖାପାଖି ହେଇକି ଅଛନ୍ତି। ଯେହେତୁ ଏଠୁ ସାମର୍ଥ୍ୟଟା ବେଶୀ ନାହିଁ, କମ୍ ଅଛି, ତେଣୁ ଏ ଜାଗାରେ ତାଙ୍କ ଭିତରେ ଦୂରତା ଅଧିକା ଅଛି। ତେଣୁ ଏ ଜାଗାର ଯଦି ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଦେଖିବା, ନିଶ୍ଚିତ ରୂପେ ଆମେ କମ୍ ପାଇବା। ମୁଁ ଯେଉଁ କଥା କହିଥିଲି ଯେ ତୀବ୍ରତା ଆଉ ଦିଗ ଚୁମ୍ବକୀୟ କ୍ଷେତ୍ରର ଅଛି, ଏହା ଆମେ ପ୍ରମାଣ ପାଇଗଲେ। ଏଠି କ୍ଷେତ୍ରର ତୀବ୍ରତା କମ୍ ଅଛି ବୋଲି ଏପଟେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଅଧିକା ଅଧିକା ଗ୍ୟାପ୍ ହେଇକି ଅଛି। ଏହା ଥିଲା ଚତୁର୍ଥ ଧର୍ମଟି। ଏବେ ଆସିବା ଆମେ ଚୁମ୍ବକୀୟ କ୍ଷେତ୍ରରେଖାର ପଞ୍ଚମ ଧର୍ମ ବିଷୟରେ ଆଲୋଚନା କରିବା। ପଞ୍ଚମ ଧର୍ମଟି ହେଲା, ଦୁଇ ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଏ ଆମେ ତ ଏଠି ଚିତ୍ରରେ ଦେଖୁଛନ୍ତି ଛେଦ କରୁନାହିଁ, ସ୍ଲାଇଡ୍ରେ ବି ଦେଖିଲେ ଛେଦ କରୁନାହିଁ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ସେମାନେ ଛେଦ କରନ୍ତି ନାହିଁ ବୋଲି ଆମେ କେମିତି ଯୁକ୍ତିକୁ ଉପସ୍ଥାପନ କରିବା? ତେବେ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଆଉ ଥରେ ଟିକେ ଭଲକରି ତାକୁ ବୁଝେଇ ଦେଉଛି ଯେ କ୍ଷେତ୍ରରେଖା ଗୁଡ଼ିକ ଯେଉଁଭଳି ଭାବରେ କଣ୍ଟିନ୍ୟୁଅସଲି ଗତି କରିଛନ୍ତି, ସେମାନେ କୌଣସି ଜାଗାରେ ଛେଦ କରନ୍ତି ନାହିଁ। କିପରି ଛେଦ କରନ୍ତି ନାହିଁ, ତାକୁ ଆମେ ଟିକେ ଭଲକି ବୁଝି ନେବା। ଏହା ହେଲା ଚୁମ୍ବକ। ଏ ଚୁମ୍ବକର ଇଏ ହେଲା କ୍ଷେତ୍ରରେଖା, ଇଏ ହେଲା ଚୁମ୍ବକର କ୍ଷେତ୍ରରେଖା। ତାହେଲେ ବର୍ତ୍ତମାନ ଆସିଲା କଥା, ଏ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକର ମୁଁ ଆଉ ଅଧିକା କରୁନାହିଁ, ଭଲ ବୁଝେଇବା ପାଇଁ ମୁଁ ଅଧିକା ଗୁଡ଼ିକ ଆଉ କରୁନାହିଁ। ବର୍ତ୍ତମାନ ସପୋଜ ମୁଁ ଏଇଠି ଗୋଟିଏ ପଏଣ୍ଟ କଥା ଆଲୋଚନା କରୁଛି। ସପୋଜ ଆମେ କହିବା ନାଇଁ, ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରୁଛନ୍ତି। ମନେକର ମୁଁ ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ଏମିତି କରିଦେଲି, ତାମାନେ ଏଇ ଜାଗାରେ ମନେକର ଛେଦ କରିଗଲା। ଯଦି ଛେଦ କରିବ ତାହେଲେ କ'ଣ ହେବ? ତାମାନେ ଆମେ ଏଠି କମ୍ପାସ ସୂଚୀଟା ଯଦି ରଖିବା, ଛେଦ କରିଛି ଏପଟକୁ, ମାନେ ତୁମେ କହିବ ସାର୍ ଏପଟକୁ ଦିଗ ଦେଖେଇଛି ବୋଲି ଏହା ହେଲା। ସେଭଳିଆ ଯଦି ଏଟାକୁ କହିବା, ତାହେଲେ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗଟା ଏପଟକୁ ହେଇଛି, ମାନେ କମ୍ପାସ ଏ ଜାଗାରେ ଏ ଦିଗ ଦର୍ଶେଇଛି। କିନ୍ତୁ ଏହା ସମ୍ଭବ କି? ଗୋଟିଏ ବିନ୍ଦୁରେ ସେ ସୂଚୀ ଚୁମ୍ବକଟି ଦୁଇଟି ଦିଗ ଦର୍ଶାଇବ କି? ତେଣୁ ଦୁଇଟି ଦିଗ ଦର୍ଶାଇବ ନାହିଁ। ତେଣୁ ଏଠୁ ଆମେ କନଫର୍ମ ହେଲେ, ନିଶ୍ଚିତ ରୂପେ ଏହା ସତ୍ୟ ଯେ କ୍ଷେତ୍ରରେଖା ଗୁଡ଼ିକ ପରସ୍ପରକୁ ଛେଦ କରିବେ ନାହିଁ। ତେଣୁ ଏହିପରି ଭାବରେ ଚୁମ୍ବକୀୟ କ୍ଷେତ୍ରରେଖାର ଆମେ ପାଞ୍ଚଟି ଧର୍ମ ବିଷୟରେ ଅବଗତ ହେଲେ। ତେଣୁ ଆମର ଚୁମ୍ବକୀୟ କ୍ଷେତ୍ରରେଖା ଯେତିକି ଇମ୍ପୋର୍ଟାଣ୍ଟ, ଚୁମ୍ବକୀୟ କ୍ଷେତ୍ରରେଖା ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଆମେ ଆସ ଆଲୋଚନା କରିନେବା ଆଜି ଆମେ ସବୁ କ'ଣ କ'ଣ ପଢ଼ିଲେ। ତେବେ ପ୍ରଥମେ ଆଜି ଆମେ ପଢ଼ିଲେ ଯେ ଚୁମ୍ବକର କ୍ଷେତ୍ରର ବିଦ୍ୟୁତ ପ୍ରବାହ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେଉଛି, ତାକୁ ଏକ ପରୀକ୍ଷା କରି ଦେଖିନେଲେ ଏବଂ ତାହାପରେ ୱେଟଷ୍ଟୋନ୍ଙ୍କ ବିଷୟରେ ପଢ଼ିଲେ ଏବଂ ତାପରେ ଚୁମ୍ବକୀୟ କ୍ଷେତ୍ର କ'ଣ ଜାଣିଲେ ଏବଂ ତାପରେ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ ଜାଣିଲେ ଏବଂ ଚୁମ୍ବକୀୟ କ୍ଷେତ୍ରରେଖା ଜାଣିବା ସଙ୍ଗେ ସଙ୍ଗେ ଚୁମ୍ବକୀୟ କ୍ଷେତ୍ରରେଖାର ଧର୍ମ ଗୁଡ଼ିକ ବିଷୟରେ ଅବଗତ ହେଲେ। ତେବେ ଏଇ ଚୁମ୍ବକୀୟ କ୍ଷେତ୍ରରେଖାର ଧର୍ମ ଗୁଡ଼ିକ ଆମେ ଆଉ ଥରେ ଟିକେ ମନେ ପକାଇଦେବା। କ'ଣ ସେ ଧର୍ମ ଗୁଡ଼ିକ? ପ୍ରଥମ ଧର୍ମଟି ହେଲା, ଏମାନେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଚୁମ୍ବକ ବାହାରେ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ଏଣ୍ଡ ହୁଏ ବା ଉତ୍ତର ମେରୁ ଦକ୍ଷିଣ ପର୍ଯ୍ୟନ୍ତ ଦେଖାଯାଏ ଏବଂ ଚୁମ୍ବକ ଭିତରେ ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ଯାଏ। ଏହା ଦୁଇଟି ନିୟମ ଗଲା। ତୃତୀୟ ନିୟମଟି ଥିଲା, ଏହା ଏକ ଅବିଚ୍ଛିନ୍ନ ମୁଦିତ ରେଖା। ଏ କଣ୍ଟିନ୍ୟୁଅସଲି ଚାଲୁଛି, ଅବିଚ୍ଛିନ୍ନ ମୁଦିତ ରେଖା, କେଉଁଠି ସେମାନେ କଟିଯାଉ ନାହାନ୍ତି। ଏହା ଏକ ଅବିଚ୍ଛିନ୍ନ ଏବଂ ମୁଦିତ ରେଖା ଅଟେ। ଏବଂ ତୃତୀୟରେ ଆମେ ଜାଣି ଚତୁର୍ଥରେ ଆମେ ଜାଣିଲେ ଯେ ଯେଉଁ ଜାଗାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ, ସେଇଠାରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଟିକେ ଲାଗି ଲାଗି ହେଇକି ଥାନ୍ତି, ଯେଉଁଟାକି ତାର ଦୁଇ ମେରୁ ଅଟେ। ତାର ଦୁଇ ମେରୁରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ ପରିମାଣରେ ଅଛି, ତେଣୁ ସେଇ ଜାଗାରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଲାଗି ଲାଗି ହୋଇଥାଏ। ଏବଂ ସର୍ବଶେଷଟି ହେଲା କ'ଣ ଯେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କୌଣସି ଜାଗାରେ ପରସ୍ପରକୁ ଛେଦ କରନ୍ତି ନାହିଁ। ନିଜ ନିଜର ଗତିପଥ ଏକ ନିର୍ଦ୍ଦିଷ୍ଟ ରେଖା, ସେଠି ଗୋଟେ ନିର୍ଦ୍ଦିଷ୍ଟ ରେଖା ହେଇକି ଅଛି, ଏମାନେ କୌଣସି ଆଉ କେଉଁ ଜାଗାରେ ପରସ୍ପରକୁ ଛେଦ କରନ୍ତି ନାହିଁ। ଏହା ଥିଲା ଆଜିର ଆଲୋଚ୍ୟ ବିଷୟ। ତେଣୁ ମୁଁ ଭାବୁଛି ତମେମାନେ ଏହାକୁ ଭଲ ରୂପେ ବୁଝିପାରିଥିବ। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଆ ବିଷୟରେ ଆହୁରି ଅଧିକ ତଥ୍ୟ ଜାଣିବା। ଆଜି ଏତିକିରେ ରହିବା। ଧନ୍ୟବାଦ।